ସମୟ ଆଉ ପରିସ୍ଥିତିର ଚାପରେ ବହୁତ ଲୋକ ବଦଳି ଯାଆନ୍ତି, କିନ୍ତୁ ନିସ୍ୱାର୍ଥ ସମ୍ପର୍କ ଆଉ ପ୍ରକୃତ ସାଙ୍ଗ କେବେ ବି ବଦଳନ୍ତି ନାହିଁ। ଆଜିକାଲି ଯିଏ ଭଲ ଦେଖିବାକୁ ତାକୁ ନୁହେଁ, ଯିଏ ଭଲରେ ରଖିପାରିବ ସେଇ ମଣିଷକୁ ଖୋଜନ୍ତୁ। କିଛି କଷ୍ଟ ନ ଚାହୁଁଥିଲେ ବି ସହିଯିବାକୁ ପଡ଼େ ପ୍ରିୟ ଜଣକର ଅଳ୍ପ ଟିକେ ଖୁସି ପାଇଁ। ଜୀବନରେ ମିଳୁଥିବା ଛୋଟ ଛୋଟ ଜିନିଷରେ ଖୁସି ହେବାକୁ ଚେଷ୍ଟା କରନ୍ତୁ, ଦେଖିବେ ବହୁତ ଖୁସିରେ ରହିବେ। ମଣିଷ ସମୟ ପାଖରେ ହାରିନଥାଏ, ମଣିଷ ହାରିଥାଏ ଅଭିନୟ ପାଖରେ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ତାଙ୍କୁ ବୁଝିବା କଷ୍ଟ। କ'ଣ ଭାବୁଛନ୍ତି କାହାର ଉପକାର କରି ମହାନ ହେବେ? ଭୁଲ ଭାବୁଛନ୍ତି। ସ୍ୱାର୍ଥପର ଦୁନିଆରେ କାମ ସରିଗଲେ ସିଏ ଆପଣଙ୍କୁ ଭୁଲିଯିବେ। ଝିଅଟିଏ ପରିବାରର ବୋଝ ହୋଇନଥାଏ, ସେ ତ ପରିବାରକୁ ସବୁବେଳେ ଯୋଡ଼ିକି ରଖିବାକୁ ଚେଷ୍ଟା କରିଥାଏ। ରାଗରେ ତାକୁ ହିଁ ଯା ତା କହିଦେଇ ହୁଏ ଯାହାକୁ ନିଜଠାରୁ ଅଧିକ ଭଲ ପାଇଥାଏ। ବାହାଘର ପରେ ବୋହୂକୁ କହନ୍ତି ବାପଘର ଲୋକ କ'ଣ ଦେଇଛନ୍ତି, କିନ୍ତୁ ଏହା ତ କେହି ବୁଝିବାକୁ ଚାହିଁନାହାନ୍ତି ଯେ ଜଣେ ବାପା ତା ହୃଦୟର ଅଂଶ ଝିଅଟିକୁ ତୁମକୁ ଦେଇ ଦେଇଛି। ମଣିଷ ଗୋପନରେ ଯେତେ ପାପ କରୁନା କାହିଁକି, ଶାସ୍ତି ପାଇବା ଥୟ। ଭାବନା ଓ ବ୍ୟବହାର ଆମ ବଗିଚାର ଏମିତି ଏକ ଫୁଲଟିଏ, ଯାହା ଆମ ଜୀବନକୁ ପୂରା ସୁମଧୁର ବା ଅତି ସୁନ୍ଦର କରିଦିଏ। ସବୁକିଛି ନ ପାଇ ଯେତିକି ପାଇଛି ସେତକ ବା କେତେ ଜଣ ପାଆନ୍ତି? ଏହି ଚିନ୍ତାଧାରା ଯାହା ମନରେ ଥାଏ, କଷ୍ଟକର ଜୀବନ ଭିତରେ ସେହି ସୁଖୀ। 2 ଦିନ ମଣିଷ ଜୀବନ, ଗୋଟିଏ ଦିନ ସୁଖ ହେଲେ ଅନ୍ୟ ଦିନଟି ଦୁଃଖ ହିଁ ହୋଇଥାଏ। ସବୁଦିନ ଟିକେ ଟିକେ କଷ୍ଟ ପାଇବା ଅପେକ୍ଷା ଗୋଟିଏ ଦିନରେ ସବୁ କଷ୍ଟ ସରିଯାଆନ୍ତା କି? ମିଛ କଥାକୁ ନେଇ ଟିକେ ଖୁସି ହେବା ଅପେକ୍ଷା ସତ କଥାରେ ଦିଟୋପା ଲୁହ ଝରିଯାଆନ୍ତା କି? ଲୁହ ଝରାଇବାଠୁ କିଛି ଲୁହ ଚାପି ରଖିବା ଅନେକ ବେଶୀ କଷ୍ଟଦାୟକ। ସମ୍ପର୍କ ସବୁବେଳେ ହୃଦୟରୁ ହେବା ଦରକାର, ଶବ୍ଦରେ ନୁହେଁ। ସେହିଭଳି ମାନ ଅଭିମାନ ସବୁବେଳେ ଶବ୍ଦରେ ହେବା ଦରକାର, ହୃଦୟରୁ ନୁହେଁ। ପକ୍ଷୀ ତାର ଘର ବଦଳାଇବା ପୂର୍ବରୁ ଥରୁଟିଏ ପୁରୁଣା ଘରକୁ ଆସିଥାଏ। ଠିକ୍ ସେହିପରି ସ୍ୱାର୍ଥପର ମଣିଷ ଯେତେ ନୂତନ ସମ୍ପର୍କ କରୁନା କାହିଁକି, ନିଶ୍ଚିତ ଦିନେ ପୁରୁଣା ସମ୍ପର୍କ ନିକଟକୁ ଥରୁଟିଏ ପାଇଁ ଆସିବ। କେବଳ ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କର। ଜୀବନରେ ଏମିତି ଲୋକଙ୍କ ସହିତ ବନ୍ଧୁତା ରଖ ଯିଏ ତୁମ ସାଥିରେ ଦର୍ପଣ ଓ ଛାଇ ପରି ରହିବ। କାରଣ ଦର୍ପଣ କେବେ ମିଛ କହେନି କି ଛାଇ କେବେ ଛାଡ଼ିକି ଯାଏନି। କିଛି ଲୋକ ତୁମକୁ ଛାଡ଼ିଯିବେ ନାହିଁ, ତୁମକୁ ବାଧ୍ୟ କରିବେ ଛାଡ଼ିଯିବାକୁ। ପରେ କହିବେ, ମୁଁ ତ ଛାଡ଼ି ଯାଇନି, ତୁମେ ମୋତେ ଛାଡ଼ି ଯାଇଛ। କ୍ଷମା ସେମାନଙ୍କୁ ମାଗନ୍ତୁ ଯେଉଁମାନେ ଆପଣଙ୍କୁ ବୁଝିପାରିବେ। ଯଦି ତୁମେ ନିଜକୁ ଦୁର୍ବଳ ଭାବିବ, ଦୁର୍ବଳ ହେବ ଏବଂ ତେଜସ୍ୱୀ ଭାବିଲେ ତେଜସ୍ୱୀ ହେବ। ଭଗବାନଙ୍କୁ ପୂଜା କଲେ ମାଆଙ୍କୁ ପାଇବେନି, କିନ୍ତୁ ମାଆଙ୍କୁ ପୂଜା କଲେ ଭଗବାନଙ୍କୁ ନିଶ୍ଚୟ ପାଇବେ। ପଥର ମୂର୍ତ୍ତି ଭଗବାନ ଅପେକ୍ଷା ନିଜ ବାପା ମାଆଙ୍କୁ ପୂଜା କରନ୍ତୁ, ଦେଖିବେ ଦୁନିଆର ସବୁ ସୁଖ ଶାନ୍ତି ନିଜ ପାଦ ତଳକୁ ଛୁଟି ଆସିବ। ନିଜ ଜୀବନକୁ କାହା ସହିତ ତୁଳନା କରନ୍ତୁ ନାହିଁ। ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ କୌଣସି ସମାନତା ନାହିଁ, ତଥାପି ଦୁହେଁ ନିଜ ନିଜ ସମୟରେ ଚମକିଥାନ୍ତି। ଜୀବନରେ କାହାର ଉତ୍ତମତା କେବେ ହେଲେ ବୃଥା ହୁଏ ନାହିଁ। କେତେବେଳେ ଏହା କେଉଁ ରୂପରେ ଫେରି ଆସିବ, କେବଳ ଭଗବାନ ଜାଣନ୍ତି। ଜୀବନର ଚଲାପଥରେ ଅନେକ ଲୋକଙ୍କ ସହ ପରିଚୟ ହୁଏ। କେହି ବାସ୍ତବରେ ରହିଯାଏ, ଆଉ କେହି ରହିଯାଏ ସ୍ମୃତିର ପତ୍ରରେ। ଯେଉଁମାନେ ରାସ୍ତାରେ ଟଙ୍କାଏ 2 ଟଙ୍କା ମାଗନ୍ତି, ସେମାନେ ତ ଭିକାରୀ, କିନ୍ତୁ ଯେଉଁମାନେ ବାହାଘରରେ ଯୌତୁକ ଦାବି କରନ୍ତି, ସେମାନେ ହେଉଛନ୍ତି ବଡ଼ ଭିକାରୀ। ମୋ ଜୀବନକୁ ଅନ୍ୟ କେହି ନୁହେଁ, କେବଳ ମୁଁ ଚାହିଁଲେ ବଦଳେଇ ପାରେ। ସେଥିପାଇଁ ତ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ଭରସା କେବଳ ନିଜକୁ କରେ। ତର୍କ ଯଦି କରିବାକୁ ଅଛି, କୌଣସି ଜ୍ଞାନୀଙ୍କ ସହ କରନ୍ତୁ। ମୂର୍ଖଙ୍କ ସହ ତର୍କ କରିବାର ଅର୍ଥ ନିଜକୁ ମୂର୍ଖ ପ୍ରମାଣିତ କରିବା। ଜିତି ନ ପାରିଲେ ବି କିଛି ଶିଖିପାରିବେ। ଭାଙ୍ଗି ଯାଇଥିବା ବିଶ୍ୱାସ, ଭରସା ବା ସମ୍ପର୍କ ଜୀବନକୁ ଅନେକ ଯନ୍ତ୍ରଣା ଦିଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରିଦିଅନ୍ତୁ, ଆଉ ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ପ୍ରେରଣା ମିଳିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।